ସୋ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମିଷ୍ଟର କେବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପାୱାର କଟ୍ ହେଇଛି, ତ ସେଥିପାଇଁ ଲାଇନ୍ ନାହିଁ ରୁମ୍ ଭିତରେ, ସେଥିପାଇଁ ବାହାରେ ହିଁ ଏମିତି ଭିଡ଼ିଓ ବନେଇ ଦେଉଛି। ତ ଆପଣମାନଙ୍କ ପାଇଁ ସବୁଠାରୁ ବର୍ତ୍ତମାନ ବଡ଼ ଅପଡ଼େଟ୍ ଆସିଛି ଯେ ଆପଣମାନେ ଜାଣିଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଯେତେ ଜଣ ପୂର୍ବରୁ ଆପ୍ଲାଏ କରିଥିଲେ କିମ୍ବା ତାଙ୍କର କୌଣସି ପ୍ରକାର ଅସୁବିଧା ଯୋଗୁଁ ତାଙ୍କର ଆବାସ ଯୋଜନା ଟଙ୍କା ମିଳିନଥିଲା, ତାଙ୍କର ନାଁ ମଧ୍ୟ ଯଦି ଆଉ ଥରେ ନୂଆ ରେଜିଷ୍ଟର ହୋଇଥିବ, ତ ମୋଟ ଉପରେ କହିବାକୁ ଗଲେ ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୂର୍ବରୁ ଆପ୍ଲାଏ କରିଥିଲେ, ତ ସବୁଗୁଡ଼ିକ ଆନାଲାଇଜ୍ କରିକି ବର୍ତ୍ତମାନ ନୂଆ ଲିଷ୍ଟ ଆଉଟ୍ ହୋଇଯାଇଛି, ମାନେ ନୂଆ ଲିଷ୍ଟ ଆସିଯାଇଛି। ତ ଆପଣମାନଙ୍କର ନାଁ ସେଥିରେ ଅଛି କି ନାହିଁ, ଆପଣ ବାସ୍ ଗୋଟେ କ୍ଲିକ୍ରେ ହିଁ ଆପଣ ଦେଖିପାରିବେ। ତ କେମିତି କ'ଣ କରିବେ ଏବଂ ଟୋଟାଲ୍ ଆପଣଙ୍କର ଲିଷ୍ଟ ଦେଖିବା ପାଇଁ ଆପଣଙ୍କର ଗାଁ କିମ୍ବା ଆପଣଙ୍କର ଆଖପାଖ ଯାହାର ବି ଚାହିଁଲେ ଆପଣ ଲିଷ୍ଟ ଦେଖିପାରିବେ। ତ କେମିତି କ'ଣ କରି ଲିଷ୍ଟ ଦେଖିବେ, ଚାଲନ୍ତୁ ଆପଣଙ୍କୁ ଆଗକୁ ଡିଟେଲ୍ସ ଭାବେ କହିଦେବି। ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆପଣ ଆମ ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ, ଆପଣଙ୍କ ନିଜ ଫୋନ୍ର ଆସିବେ, ତାପରେ ଏଠି ଗୁଗଲରେ ଆପଣ ସର୍ଚ୍ଚ କରିବେ PMAYG। ଠିକ୍ ଅଛି। ଦେଖନ୍ତୁ, PMAYG search କଲା ପରେ, ତ ସର୍ଚ୍ଚ କଲା ପରେ ଆପଣଙ୍କର ଦେଖନ୍ତୁ ପ୍ରଥମେ ଯେଉଁ ୱେବସାଇଟ୍ଟି ଆପଣଙ୍କର ଆସିଯିବ ଏଠି RHE reporting, ତ ସେଠି ଆପଣ କ୍ଲିକ୍ କରିନେବେ। ତାପରେ ଏଠି ଦେଖନ୍ତୁ, ଗୋଟିଏ ଆପଣଙ୍କର ଲେଖା ଅଛି ବ୍ୟାକ୍ ଆଣ୍ଡ ହୋମ୍, ତ ହୋମ୍ ଉପରେ ଆପଣ କ୍ଲିକ୍ କରିନେବେ। ହୋମ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ଏଇଭଳି ଭାବରେ ଗୋଟେ ନୂଆ ୱେବସାଇଟ୍ ଓପନ୍ ହୋଇଯିବ। ତାପରେ ଆପଣ କ୍ରୋମ୍ ବ୍ରାଉଜର ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଏଠି ତଳକୁ ଆସିବେ। ଏଠି ଦେଖନ୍ତୁ ଗୋଟେ ଲେଖା ଅଛି ଡେସ୍କଟପ୍ ସାଇଟ୍, ତ ଏଠି କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ କରିନେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କ ଗୋଟିଏ ଅଛି ଆବାସ ସଫ୍ଟ, ଆପଣ ସେ ଆବାସ ସଫ୍ଟ ଉପରେ କ୍ଲିକ୍ କରିବେ। ତ ସେଠି କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ରିପୋର୍ଟିଂ ଅଛି ଗୋଟିଏ, ଆପଣଙ୍କର ରିପୋର୍ଟରେ କ୍ଲିକ୍ କରିବେ। ତ ରିପୋର୍ଟରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଭାବରେ ବହୁତ ସାରା A section, B section, financial progress report, social progress report ବହୁତ ସାରା ଆସିଯିବ। ତାପରେ ଏଠାରେ ଦେଖନ୍ତୁ, ଗୋଟିଏ ଆପଣଙ୍କର ଇରେ ଲେଖା ଅଛି SECC reports. ଠିକ୍ ଅଛି। ତ ଆପଣଙ୍କର ଏଇଠାରେ ତଳକୁ ଆସିବେ, ଏଠି ଗୋଟିଏ category wise CECC data verification summary ଲେଖା ଅଛି, ଦେଖନ୍ତୁ 4 ନମ୍ବରରେ। ତ ଏଇ 4 ନମ୍ବରରେ ଆପଣ ଏଠି କ୍ଲିକ୍ କରିନେବେ। ଠିକ୍ ଅଛି। ଇ ସେକ୍ସନ୍ର 4 ନମ୍ବର। ତ ସେଠି କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳି ଭାବରେ ଗୋଟେ ନୂଆ ପେଜ୍ ଆସିଯିବ। ତ ଏଠି ଦେଖନ୍ତୁ, ପ୍ରଥମେ ଆପଣଙ୍କର ନିଜ ଷ୍ଟେଟ୍ ସିଲେକ୍ଟ କରିବେ। ତ ଆମର ଓଡ଼ିଶା, ତ ଓଡ଼ିଶା ଆମେ ସିଲେକ୍ଟ କରିନେବା। ଓଡ଼ିଶା ସିଲେକ୍ଟ କଲା ପରେ ଆପଣଙ୍କର ଆଉ ଗୋଟିଏ ନୂଆ ଆସିଯିବ ଅପସନ୍। ତ ସେଠି ଆପଣଙ୍କର ଜିଲ୍ଲା ସିଲେକ୍ଟ କରିବେ। ତ ଦେଖନ୍ତୁ, ମୁଁ ଯେକୌଣସି ଗୋଟେ ଜିଲ୍ଲା ସିଲେକ୍ଟ କରିନେଉଛି। ମନେକର ମୁଁ ଅନୁଗୁଳ ସିଲେକ୍ଟ କରିନେଲି। ଆପଣଙ୍କର ନିଜ ଜିଲ୍ଲା ଆପଣ ସିଲେକ୍ଟ କରିବେ। ତାପରେ ଥାର୍ଡ଼ରେ ହେଉଛି ଆପଣଙ୍କର କେଉଁ ବ୍ଲକ୍ ଯାଉଛି। ଠିକ୍ ଅଛି। ଆପଣଙ୍କ ତାଳଚେର ବ୍ଲକ୍ କିମ୍ବା କଣିଆ, ଯେଉଁ ବ୍ଲକ୍ ଯାଉଛି ଆପଣ ତାକୁ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର କେଉଁ ପଞ୍ଚାୟତରେ ଯାଉଛି। ଠିକ୍ ଅଛି। ତ ଆପଣଙ୍କର ପଞ୍ଚାୟତ ଏଠାରେ ସିଲେକ୍ଟ କରିନେବେ। ତ ପଞ୍ଚାୟତ ସିଲେକ୍ଟ କଲା ପରେ ଆପଣଙ୍କର ତଳେ ଦେଖନ୍ତୁ ଆଉ ଗୋଟିଏ ଅପସନ୍ ଆସିବ କି ଆପଣଙ୍କ ଗାଁ। ତ ଗାଁ ଆପଣଙ୍କର ଯାହା ଯେଉଁ ଅନୁସାରେ ଆପଣ ସିଲେକ୍ଟ କରିନେବେ। ମନେକର ମୁଁ ବନପାଳ ହିଁ ରହିବାକୁ ଦେଉଛି। ତାପରେ ଦେଖନ୍ତୁ, ତଳେ ଗୋଟେ ଅଛି 24 + 20। ଠିକ୍ ଅଛି। ତ ଏହାକୁ ଆପଣ ମିଶାଇଲେ କେତେ ହେବ ଟୋଟାଲ୍, ସେଇ କ୍ୟାପଚାକୁ ଏଠାରେ ଟାଇପ୍ କ୍ୟାପଚା ଯେଉଁ ଲେଖା ଅଛି ସେଠି କ୍ଲିକ୍ କରିକି ଆପଣ ଫିଲ୍ଅପ୍ କରିନେବେ। ତ 24 20 44। ତାପରେ ଦେଖନ୍ତୁ, ଆପଣଙ୍କୁ ଅଲଗା ଶୋ କରିବ, ଯାହା ଶୋ କରିବ ସେଇ ଅନୁସାରେ ଆପଣ ଏଠାରେ ଆନ୍ସର୍କୁ ଟାଇପିଂ କରିଦେବେ। ତାପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, କିଛି ସମୟ ଅପେକ୍ଷା କରନ୍ତୁ, ବଫରିଂ ହେଉଛି। ତ ଦେଖିପାରୁଥିବେ, ଟୋଟାଲ୍ ଉପରେ ବଫରିଂ ହେଉଛି। ତାପରେ ସବମିଟ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରିଦେବେ, କିଛି ସମୟ ଅପେକ୍ଷା କରିବେ, ଆପଣଙ୍କ ଗାଁରେ ଯେତେ ଜଣ ବି ଯାହା ଲିଷ୍ଟ ଥିବ ଟୋଟାଲ୍ ଡିଟେଲ୍ସ ଆପଣଙ୍କର ତଳେ ଆସିବ ଭାରି। ଠିକ୍ ଅଛି। ତ ବର୍ତ୍ତମାନ ଏହା ଥିଲା ଟୋଟାଲ୍ ପ୍ରୋସେସ୍, ଯେଉଁଥିରେ କି ଆପଣଙ୍କର ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଟୋଟାଲ୍ ଲିଷ୍ଟ ଜାଣିପାରିବେ। ତ ଭିଡ଼ିଓକୁ ନିହାତି ରୂପେ ସେୟାର କରିବେ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ଜୟ ଜଗନ୍ନାଥ।